ଜଗନ୍ନାଥ। ଆଜି ନଭେମ୍ବର 1 ତାରିଖ, ଗୋବର୍ଦ୍ଧନ ଉତ୍ସବ, କାର୍ତ୍ତିକ ଅମାବାସ୍ୟା, କାର୍ତ୍ତିକ ମାସ 16 ଦିନ, ଶୁକ୍ରବାର। ଆମେ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ, ତା ସହିତ ସ୍ୱପ୍ନ ଶାସ୍ତ୍ରରୁ 5ଟି ସ୍ୱପ୍ନ ଦେଖିଲେ କି ଫଳ ମିଳେ। ତେଣୁ ଦେଖିବା ପୂର୍ବରୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନିଜର ପ୍ରିୟ ବନ୍ଧୁଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ଜଣାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନର ଶୁଭାଶୁଭ ବିଚାର। ଯଦି କେହି ବ୍ୟବସାୟୀ କୌଣସି ମୃତ ଲୋକ ସହ ମିତ୍ରତା କରିବାର ଦେଖେ, ତେବେ ତାର ବ୍ୟବସାୟୀ ଉତ୍ତରୋତ୍ତର ଉନ୍ନତି ହେବାର ଆଶା ଦେଖାଯାଏ ବା ସେ ମାର୍ଗ ଉନ୍ମୋଚନ ହୁଏ। ଯଦି କେହି ସ୍ୱପ୍ନରେ କୌଣସି ଯାଦୁକର କୌଣସି ବସ୍ତୁକୁ ଆକାଶରେ ଉଡ଼ାଉଥିବାର ଦେଖେ, ତାହେଲେ ତା ବ୍ୟବସାୟୀ ଆର୍ଥିକ ଉନ୍ନତି ଆଡ଼କୁ ଅଗ୍ରସର ହେବ। ଯଦି କେହି ସ୍ୱପ୍ନରେ ରେଳଗାଡ଼ି ଦେଖେ, ତାହେଲେ ତାର ସ୍ୱପ୍ନ ଦେଖିଥିବା ସ୍ୱପ୍ନର ଯାତ୍ରା ସଫଳ ହେବ। ଯଦି କେହି ନିଜେ ଗ୍ଲାସରେ ମଦ୍ୟପାନ କରୁଥିବାର ସ୍ୱପ୍ନ ଦେଖେ, ତେବେ ସେ ବ୍ୟକ୍ତିକି ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନେଇଥାଏ। ଆମେ ଜାଣିଲେ ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନ କଥା। ଚାଲନ୍ତୁ ଆଉ ଜାଣିବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ରାଶିଚକ୍ରରେ ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ପ୍ରୀତି ଲାଭ ଯୋଗ ବନୁଛି। ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ନିଷ୍ଠୁରତା ଯୋଗ ବନିବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଲେଖାପଢ଼ାରେ ମନ ବଳିବ। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବିବାଦଗ୍ରସ୍ତ ହେବାର ଯୋଗ ମଧ୍ୟ ବନିବ। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଦର ଅଭ୍ୟର୍ଥନା ଯୋଗ ବନିବ। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବ୍ୟାକୁଳତା ଯୋଗ ବନିବ। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଶ୍ରୀଚନ୍ଦ୍ର ବା ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଆଜି ମଧ୍ୟ ଅଛି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ସେଇ ମଧ୍ୟ ବ୍ୟାକୁଳତାର ଯୋଗ ମଧ୍ୟ ଆଜି ବନିବ। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଅର୍ଥ ଲାଭର ଯୋଗ ଆଜି ବନୁଛି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଦର ଅଭ୍ୟର୍ଥନା ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦେବକାର୍ଯ୍ୟ ଯୋଗ ବନୁଛି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସାମାନ୍ୟ ଦେହ ପୀଡ଼ା ଯୋଗ ବନିବ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ସହିତ ସ୍ୱପ୍ନ ଶାସ୍ତ୍ରର କିଛି ଅଂଶ। ଜୟ ଜଗନ୍ନାଥ।